ଟିକେଟ୍ ବିକ୍ରି ଆରମ୍ଭ ସହ ଆରମ୍ଭ ହୋଇଛି ମ୍ୟାଚ୍ କାଉଣ୍ଟଡାଉନ୍। ଟିକେଟ୍ ପାଇଁ ବାରବାଟୀରେ ଖଚାଖଚ ଭିଡ଼। ଦିନ ବଢ଼ୁଛି, ଲାଇନ୍ ଲମ୍ବୁଛି, ଟିକେଟ୍ ଆଶାୟୀଙ୍କ ପ୍ରବଳ ଗହଳି। ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି କ୍ରିକେଟ୍ ପ୍ରେମୀ। ଆଜି ପ୍ରାୟ ଘଣ୍ଟେ ବିଳମ୍ବରେ ଖୋଲିଥିଲା ବାରବାଟୀ ଟିକେଟ୍ କାଉଣ୍ଟର। ସକାଳ 9ଟାରେ ଟିକେଟ୍ କାଉଣ୍ଟର ଖୋଲିବା କଥା, ପ୍ରାୟ ଏକ ଘଣ୍ଟା ବିଳମ୍ବରେ ଖୋଲିଥିଲା। କାଉଣ୍ଟରରେ 10,000 ଟିକେଟ୍ ବିକ୍ରି ହେବ। ଏହାର ଅନେକ ଗୁଣା କ୍ରିକେଟ୍ ଫ୍ୟାନ୍ ଟିକେଟ୍ ଆଶାରେ ଅଛନ୍ତି। ଗତକାଲି ରାତିରୁ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହୋଇ ରହିଛନ୍ତି କ୍ରିକେଟ୍ ଫ୍ୟାନ୍। ସାରା ଓଡ଼ିଶାରୁ ଏବଂ ଓଡ଼ିଶା ବାହାରୁ ଟିକେଟ୍ ପାଇଁ ଆସିଛନ୍ତି କ୍ରିକେଟ୍ ପ୍ରେମୀ। 5ଟି କାଉଣ୍ଟରରେ 10,000 ଟିକେଟ୍ ବିକ୍ରି ହେବ। ମହିଳାଙ୍କ ପାଇଁ ସ୍ୱତନ୍ତ୍ର କାଉଣ୍ଟର ଖୋଲାଯାଇଛି। ଜଣେ କେବଳ 2 ଖଣ୍ଡ ଟିକେଟ୍ ନେଇପାରିବେ। ଡିସେମ୍ବର 9 ତାରିଖରେ ଟି20 ସିରିଜ୍ର ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଭାରତ ଦକ୍ଷିଣ ଆଫ୍ରିକା।
ସଂଖ୍ୟାରେ ଆମେ ଆଜି ଆସିଛୁ। ଆମର ସରକାରଙ୍କ ଉପରେ ପୁରା ଭରସା ଅଛି।
ସେରୁ ମୁଁ ବାରବାଟୀରେ ମ୍ୟାଚ୍ ଆୟୋଜନ ଏବଂ ମ୍ୟାଚ୍ ଦେଖି
କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଜୟ, ଦିନ ବଢ଼ି ବଢ଼ି ଚାଲିଛି ଏବଂ ସେଠାକାର ଚିତ୍ର ବର୍ତ୍ତମାନ କେମିତି? କାରଣ ଗତକାଲି ରାତିରୁ ମଧ୍ୟ ଲଗାତାର ଆମେ ଦେଖୁଛୁ କିଭଳି ଭାବରେ ଲୋକଙ୍କ ଭିତରେ କ୍ରେଜ୍ ରହିଛି ଏବଂ ଆଶା ବି ଥିଲା ଯେ ଟିକେଟ୍ ମିଳିବ। ବର୍ତ୍ତମାନ ସେଠାରେ କେମିତି ଚିତ୍ର ରହୁଛି ଜୟ?
ଦେଖନ୍ତୁ, କ୍ରିକେଟକୁ ନେଇ ଲୋକମାନଙ୍କର କେତେ ଭଲ ପାଇବା ଅଛି ସେଟା ଏଇ ଟିକେଟ ବିକ୍ରି ବେଳେ ହିଁ ଜଣାପଡ଼ିଥାଏ ଏବଂ ସ୍ପଷ୍ଟ ଭାବରେ ସେଟା ଦିଶୁଛି। ସୂର୍ଯ୍ୟ ମୁଣ୍ଡ ଉପରକୁ ଗୋଟେ ପ୍ରକାରର ଚାଲିଗଲେଣି, ତା ସତ୍ତ୍ୱେ ଲୋକମାନେ ଭିଡ଼ରେ ଛିଡ଼ା ହେଇଛନ୍ତି, ଧାଡ଼ିରେ ଛିଡ଼ା ହେଇଛନ୍ତି। କଚ୍ଛପ ଗତିରେ ଯଦିଓ ତାଙ୍କର ପାଦ ଆଗକୁ ବଢ଼ୁଛି, ସେମାନେ ଥକୁନାହାନ୍ତି। ମନ ଭିତରେ ସେ ଥକାପଣଟା ନାହିଁ, ହୁଏତ ସେଟା ଶରୀର ଭିତରେ ସେଇ ଯେଉଁ କ୍ଳାନ୍ତି, ସେ ଥକାପଣ ଥାଇପାରେ, କିନ୍ତୁ ତାଙ୍କ ମନ ଭିତରେ ଯେଉଁ ଉତ୍ସାହ ଅଛି, ଯେଉଁ ଜୋଶ ଅଛି, ଯେଉଁ ଉଦ୍ଦୀପନା ଅଛି, ସେଇଟା ପୁରା କନସେନ୍ଟ୍ରେଟ୍ ଗୋଟେ ଜାଗାରେ ସେମାନେ କରିଛନ୍ତି, ତାକୁ ଏକାଗ୍ର କରିଦେଇଛନ୍ତି ଯେ ସେଇ ଟିକେଟ୍ ପାଖରେ ଆମେ ଗୋଟେ ଟିକେଟ୍ ନେବୁ, ଘରକୁ ଫେରିବୁ। ଏଇ ଯେଉଁ ପ୍ରକାରର ଗୋଟେ ପ୍ରକାରର ମନ ଭିତରେ ଜିଦ୍ଦି ଗୋଟେ ସେମାନେ ନେଇକି ଆସିଛନ୍ତି, ମୁଁ ଆଜି ଟିକେଟଟେ ନେବି ତାପରେ ଯିବି, ଟିକେଟଟେ ନ ନେଲେ ମୁଁ ଯିବି ନାହିଁ। ତ ଏଇ ଟାଇପ୍ର ଯେଉଁ ମାନସିକତା ଅଛି, ଏଇ ଯେଉଁ ଭଲ ପାଇବା କ୍ରିକେଟ ପ୍ରତି, ତାକୁ ଶବ୍ଦରେ ପ୍ରକାଶ କରି ହେବ ନାହିଁ। ଥକା ଲାଗିଲାଣି, ତଥାପି ଦେଖନ୍ତୁ ଏଠି ଲୋକମାନେ ଅପେକ୍ଷା କରିଛନ୍ତି। ମ୍ୟାଡ଼ାମ, କେତେବେଳୁ ଠିଆ ହେଲେଣି?
ଆମେ ତ ରାତି 4ଟାରୁ ଛିଡ଼ା
ରାତିରୁ? ଆଜି ଖରା ବି ଟିକେ ଟାଣ ହେଲାଣି ନା ନାଇଁ?
ଆଜ୍ଞା, ବହୁତ ଟାଣ ହେଲାଣି। ଆପଣ ସେଇଠି ନଉଥିଲେ ପୁରା କହୁଥିଲେ ବହୁତ ଟାଣ ହେଇଗଲାଣି ଖରା। ଆମେ ଏବେ ଆସି ଏଠି ହେଇଛୁ। ଆମକୁ ଲାଗୁଥିଲା କି ଘଣ୍ଟାରେ ହେଇଯିବ, ଦେଖିଲା ବେଳକୁ 2ଟା ବାଜିଗଲାଣି।
ଆଚ୍ଛା, ଧାଡ଼ିଟା କେତେ ଜଲ୍ଦି ଆଗକୁ ଯାଉଛି ନା କେତେ ଧୀରେ ଯାଉଛି?
ବହୁତ ସ୍ଲୋ ଯାଉଛି। ବହୁତ ସ୍ଲୋ।
କାହିଁ ସ୍ଲୋ ହଉଛି, କଣ ଭାବୁଛନ୍ତି?
ବହୁତ ଭିଡ଼ ଅଛି ତ ସେଥିପାଇଁ ସ୍ଲୋ ହଉଥିବ ଆଉ କଣ।
ଆପଣ ମନେକର ଧରନ୍ତୁ 10 ଫୁଟ ଯିବା ପାଇଁ କେତେ ସମୟ ଲାଗୁଛି ଆପଣଙ୍କୁ?
10 ଫୁଟ ଯିବାକୁ ଆମକୁ ମିନିମମ୍ ଗୋଟେ ଘଣ୍ଟା ଲାଗିଯାଉଛି।
ଗୋଟେ ଘଣ୍ଟା ଲାଗିଯାଉଛି। ତ କେମିତି ଭାବୁଛନ୍ତି ଟିକଟ ମିଳିବ ଆପଣଙ୍କୁ?
ଦେଖାଯାଉ କଣ ହଉଛି, ଠିଆ ତ ହେଇଛୁ।
ଆଚ୍ଛା ମ୍ୟାଡାମ, ଆପଣ ଜାଣିଲେଣି ଆପଣ କାଉଣ୍ଟରରୁ କେତେ ଦୂରରେ ଅଛନ୍ତି ନା ନାଇଁ?
ହଁ, ଜାଣିଲୁଣି ତ, କାଉଣ୍ଟରରୁ ଆମେ ବୋଧେ ଆହୁରି 100 ମିଟର ଦୂରରେ ଅଛୁ। 100 ମିଟର ଦୂରରେ।
ଆଉ 100 ମିଟର ଦୂରରେ। କେତେ ସମୟ ଲାଗିବ?
ଆହୁରି 2 ଘଣ୍ଟା।
ଝିଅ ବୋଧେ ଆସିଛନ୍ତି ସାଙ୍ଗରେ, ଭୋକ ଲାଗିଲାଣି?
ଝିଅ ନୁହଁ, ଭଉଣୀ।
ଭୋକ ଲାଗିଲାଣି?
ସେମିତି କିଛି ନାହିଁ, ଅଭ୍ୟାସ ଅଛି।
ପାଣି ଫାଣି ସାଙ୍ଗରେ ରଖିଛନ୍ତି ପିଇବା ପାଇଁ ତ?
ସବୁ ଆଭେଲେବଲ।
କେତେବେଳୁ ଛିଡା ହେଇଛନ୍ତି ଆପଣ?
ହେଇଯିବ ପାଖାପାଖି ଏବେ 4-5 ଘଣ୍ଟା ହେଇଗଲାଣି ଲାଇନରେ। ଆଜ୍ଞା।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା, କୌଣସି ପ୍ରକାରର ଏଠି ନୈରାଶ୍ୟ ଭାବ କାହା ଭିତରେ ବି ଆମେ ଦେଖୁନୁ, ସମସ୍ତଙ୍କ ଭିତରେ ଅଛି ଏବଂ ସେଇ ଯେଉଁ ଭରସାଟା ତାଙ୍କ ମନ ଭିତରେ ଅଛି, ଆମେ ନିଶ୍ଚିତ ଭାବରେ ଯେମିତି ହେଲେ ଗୋଟେ ଟିକଟ ପାଇବୁ। ଏବଂ ସେମାନେ ବି ଦେଖୁଛନ୍ତି କାଉଣ୍ଟରରୁ ଆମେ କେତେ ବାଟ ଦୂରରେ ଅଛୁ, ସେଇ କଥାକୁ ବି ସେମାନେ ନଜର କରୁଛନ୍ତି। ହାତରେ ଦେଖନ୍ତୁ ପାଣି ବୋଟଲ ସେ ମାଆଙ୍କର ଅଛି, ଯଦିଓ ବୋଟଲ ଦିଟା, ମା କ'ଣ ବୋଟଲ ଖାଲି ଅଛି ନା ପାଣି ଅଛି ତା ଭିତରେ? ଖାଲି ହେଇଗଲାଣି ବୋଟଲ। ଆଉ ଆଧାର କାର୍ଡ ବି ଧରିଛନ୍ତି। ହଁ, ଶୋଷ ଲାଗିଲାଣି? ହଁ, କେତେବେଳୁ ଛିଡ଼ା ହେଇଛନ୍ତି ମା ଏଠି?
କାଲି ରାତି ପାଖରୁ।
କାଲି ରାତିରୁ। କେତେ ପାଣି ନେଇକି ଆସିଥିଲେ? 2 ବୋତଲ ଆଣିଥିଲେ। ପାଣି ସାଙ୍ଗରେ ଯିଏ ଯାହା ନେଇକି ଆସିଥିଲେ ସେସବୁ ପାଣି ବି ସରିଗଲାଣି ଏବଂ ହାଲକା ଶୁଖିଲା ଖାଦ୍ୟ ଯିଏ ଯିଏ ଯାହା ଆଣିଥିଲେ ସେତକ ବି ଶେଷ ହେଇଗଲାଣି। ଯେଉଁମାନଙ୍କର କିଏ ସମ୍ପର୍କୀୟ ଅଛନ୍ତି ବା ଚିହ୍ନା ଜଣା ବ୍ୟକ୍ତି ଅଛନ୍ତି ପାଖରେ, ଗୋଟେ ପ୍ରକାରର ମାନେ ଯାତ୍ରା ଭଳି ପରିସ୍ଥିତି ଆମେ ଦେଖୁଛୁ। ଦହିବରା ଆଳୁଦମ ମିଳୁଛି, ଏପଟେ ଯାହା ଯାହା ଛଣାଛଣି ଖାଦ୍ୟ ମିଳୁଛି, ଯେଉଁ ପ୍ୟାକେଜଡ ଫ୍ରୁଟ୍ ଯାହା ଅଛି, ଡ୍ରାଏ ଫ୍ରୁଟ୍ସ, ତାକୁ ବି କିଏ ମଗେଇକି ଖାଉଛନ୍ତି, କିନ୍ତୁ ନିଜ ଜାଗାରୁ କେହି ବି ହଲୁନାହାନ୍ତି। କାହିଁକି?
ନିଜ ଜାଗାରୁ ହଲୁନାହାନ୍ତି ଏବଂ ଏବେ ବି ଦିନ ବଢ଼ିବା ସହିତ ଭିଡ଼ କମୁନି ଏବଂ ଟିକେଟ୍ ପାଇବା ଆଶାରେ ରହିଛନ୍ତି କ୍ରିକେଟ ପ୍ରେମୀ। ଧନ୍ୟବାଦ ଆପଣଙ୍କୁ। କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି, ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।